ମା ଦକ୍ଷିଣକାଳୀଙ୍କ ପାଦପଦ୍ମ ଶରଣାପନ୍ନ ହେଇଛନ୍ତି, ସମର୍ପଣ ହେଇଛନ୍ତି। ତେଣୁ ମା ଦକ୍ଷିଣକାଳୀ ଆଶୀର୍ବାଦ ଯୋଗୁଁ ସେ ଏଇସବୁ ରୋଲ କରିପାରୁଛନ୍ତି। ଆମେ ମା ଦକ୍ଷିଣକାଳୀକୁ ପ୍ରାର୍ଥନା କରୁଛୁ, ସେ ତାକୁ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ଆଗକୁ ଆଗକୁ ଆରମ୍ଭ ଜୟ ମା ଦକ୍ଷିଣକାଳୀ। ଭାଇ, ଆପଣ କିଛି କହିବେ?
ହଁ, ମୁଁ କୁରୁଡ଼ାର ଦକ୍ଷିଣକାଳୀ ମାଙ୍କର ମୁଁ କଳାକାର ଜଣେ, ବୀଣାକାର ରୋଲ କରୁଛି। ସେଥିପାଇଁ ମୋ ନାଁ ହେଉଛି କୁଞ୍ଜ ବେହେରା। ଆମର ଏ କଳାକାର ସଫଳ କରିବା ପାଇଁ ବହୁତ ଚେଷ୍ଟା କରୁଛି। ପ୍ରଥମରେ ମୁଁ ବିଫଳରେ ଚଢ଼ିଆରୀ ରୋଲ କରୁଥିଲି, ଦ୍ୱିତୀୟରେ ମୋତେ ଚାନ୍ସ ମିଳିଛି ଏଇ କଳାକାର ବୀଣାକାର ରୋଲ। ଆମ ଏଇ କଳା ପ୍ରଦର୍ଶନ କରିବା ପାଇଁ, ମା ଦକ୍ଷିଣକାଳୀ ମୂର୍ତ୍ତିକୁ ସମ୍ମାନ ଦେବା ପାଇଁ, ଆମ ଗାଁ କଳା ବଞ୍ଚାଇବା ପାଇଁ ଏଇ କଳାକାର ଠିଆ ହେଇଛି।
ଭାଇଙ୍କର କହିବା ଅର୍ଥ ଯେ ବୀଣାକାର ରୋଲଟା ସମସ୍ତେ ଆଜ୍ଞା କରିପାରିବେନି। ମାଙ୍କ ଆଶୀର୍ବାଦ ବିନା ଏ ବୀଣାକାର ରୋଲଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ କୌଣସି ନାଚ କଲେ ହିରୋ ଭିଲିଆନ ଯେମିତି ଆମେ ଦେଖୁ, ସେମାନେ ଭଲ ହେଲେ ନାଚଟା ଭଲ। ଆଜ୍ଞା, ବୀଣାକାର ବୀଣା ବାଡ଼ିଟା ଧରିକି ମାଆକୁ ଆରାଧନା କରି ଶ୍ଲୋକ ଗାଇ ଏତେ ଦର୍ଶକମାନଙ୍କ ମନମୁଗ୍ଧ ଜିତିବା ଆଜ୍ଞା କମ୍ କଥା ନୁହେଁ, ଛୋଟ କଥା। ନିଶ୍ଚୟ ଯାହା ହଉ, ମାଆଙ୍କ ଆଶୀର୍ବାଦ ଯୋଗୁଁ ଦର୍ଶକମାନଙ୍କ ଭଲ ପାଇବା।